ଏକ୍ଜାକ୍ଟଲି ଦମନ ବନେଇବାର 3.5 ବର୍ଷ ପରେ, ଦମନ ବନେଇବାର 3.5 ବର୍ଷ ପରେ ଏଇ ଫିଲ୍ମଟା ଆମେ ନେଇକି ଆସୁଛୁ। ଆଉ ଆକୁ ରିସର୍ଚ୍ଚରେ ବହୁତ ଟାଇମ୍ ଲାଗିଲା, କାରଣ ଯାହା ପାଖକୁ ବି ଆମେ ଯାଉଛୁ କାହାଣୀ ଶୁଣିବା ପାଇଁ, ଅନେକ କଥା ଅଛି ଲୋକଙ୍କ ପାଖରେ। ଆଉ ଯେହେତୁ ପ୍ରତିବର୍ଷ ସାଇକ୍ଲୋନ୍ ହୁଏ, ତ ସେଇ ଜିନିଷଟା ସମସ୍ତେ ଅଙ୍ଗେ ନିଭେଇଛନ୍ତି। ତ ବହୁତ ଶୁଣିଲା ପରେ ଯାଇକି ଆମେ ସ୍ଥିର କଲୁ ଯେ କେଉଁ କାହାଣୀଟା ଆମେ ଦେଖେଇବା ଉଚିତ। ତ ସେଥିପାଇଁ ଆମକୁ ଏତେ ସମୟ ଲାଗିଗଲା, ଯେଉଁଟାକି 3.5 ବର୍ଷ ପରେ ପୁଣି, କାରଣ ବହୁତ ଲୋକ ପଚାରୁଥିଲେ ଯେ ଦମନ ପରେ କ'ଣ, ଦମନ ପରେ କ'ଣ। ତ ଦମନ ପରେ ଲ୍ୟାଣ୍ଡଫଲ୍ ହିଁ ଆସିଲା, ଯେଉଁଟା ଆମେ ୱେଟ୍ କରିଥିଲୁ।
ଦମନକୁ ଟକ୍କର ଦେବ କି? ଦମନ ଗୋଟେ ଅଲଗା ପ୍ରକାରର କାହାଣୀ ଥିଲା, କିନ୍ତୁ ଲ୍ୟାଣ୍ଡଫଲ୍ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର କାହାଣୀ।
ନିହାତି ଭାବରେ ଦମନ ଥିଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଉପରେ। ତାପରେ ଆକ୍ଚୁଆଲି ମୁଁ ଯେତେବେଳେ ମୁମ୍ବାଇରେ ରହୁଥିଲି ନା, ଚାକିରି କରୁଥିଲି, ଜବ୍ରେ ଥିଲି 2006 ବେଳକୁ, ସେତେବେଳକୁ ମୋର ଓଡ଼ିଶା ବାହାରର ଯେଉଁମାନେ ସାଙ୍ଗ ଥିଲେ ଅଲଗା ରାଜ୍ୟର, ଆମ ଫିଲ୍ମ ଦେଖିକି ବହୁତ କମେଣ୍ଟ କରନ୍ତି ସେ ଟାଇମ୍ରେ। ଆଉ କୁହନ୍ତି ଏମିତି ଯେ "ଆଚ୍ଛା, ଓଡ଼ିଶା जहाँ पे ସାଇକ୍ଲୋନ୍ होता है।" ତ ମୁଁ ସେତେବେଳେ ତାଙ୍କୁ ଆମ ଫିଲ୍ମ ଦେଖାଏ, ବହୁତ ଚିଡ଼ନ୍ତି। ତ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଥିଲା, ଯଦି ଓଡ଼ିଶାରେ କରିବୁ, ଗୋଟେ ବଡ଼ ସବଜେକ୍ଟ ନେଇକି କାମ କରିବୁ। ତ ଦମନ ପରେ, କାରଣ ସକ୍ସେସ୍ ଯେତେବେଳେ ମିଳିଯିବ ନା, ସେତେବେଳେ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ନହେଲେ ହେବନି, ଆଗକୁ ଯାଇ ହେବନି। ତ ସେଥିପାଇଁ ୱେଟ୍ କରିଥିଲୁ ଆଉ ଲ୍ୟାଣ୍ଡଫଲ୍ ତାପରେ ଆଣିଲୁ। ଆଉ ନିହାତି ଭାବରେ ଦମନ ଗୋଟେ ଅଲଗା ଟାଇପ୍ର ପିକ୍ଚର ଥିଲା, ଇଏ ଗୋଟେ ଅଲଗା ଟାଇପ୍ର ପିକ୍ଚର ଅଛି, ଯେଉଁଠିକି ଆପଣଙ୍କୁ ଆକ୍ସନ୍ ଆଉ ରୋମାଞ୍ଚ ଭରା ସିନେମା ଦେଖିବାକୁ ମିଳିବ। କାରଣ ଲ୍ୟାଣ୍ଡଫଲ୍ ମାନେ ହିଁ ଆପଣ ଜାଣିପାରୁଛନ୍ତି ସାଇକ୍ଲୋନ୍। ତ ସାଇକ୍ଲୋନ୍ ମାନେ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିବ ଆଉ ସେଇ ଆକାର ଫିଲ୍ମ ଦେଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଓଡ଼ିଆ ଆଉ ହିନ୍ଦୀ ଆମେ ଏକା ସାଙ୍ଗରେ ରିଲିଜ୍ କରିବୁ ଆକୁ।
ବହୁତ ଲ୍ୟାଣ୍ଡଫଲ୍ ହେଇଛି ଏବଂ ବହୁତ ସାଇକ୍ଲୋନ୍ ମଧ୍ୟ ଆସିଛି, ବହୁତ ଫ୍ୟାମିଲିଆର କାହାଣୀ।
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ମାନେ ସମସ୍ତେ ଲ୍ୟାଣ୍ଡଫଲ୍ ସାଙ୍ଗରେ ପରିଚିତ, କାରଣ ପ୍ରତିବର୍ଷ ଆମର ସାଇକ୍ଲୋନ୍ ଆସୁଛି। ତ 99 ସାଇକ୍ଲୋନ୍ଠୁ ନେଇକି ଆମେ ଫାଇଲିନ୍ ସାଇକ୍ଲୋନ୍ ଅଛି, ଯେମିତିକି ସେତେବେଳେ ଯେଉଁ 10,000 ଲୋକ କାଜୁଆଲିଟି ହେଇଥିଲା, ତାପରେ ଆମେ ଜିରୋ କାଜୁଆଲିଟିରେ ପହଞ୍ଚିଲେ। ଏ ସବୁ ଜିନିଷ ଆ ଭିତରେ ଅଛି ଆଉ ଗୋଟେ ସୁନ୍ଦର କାହାଣୀଟେ ଫ୍ଲୋ କରୁଛି। ଆଉ ଏଥିରେ VFX ହଉ କି ଆନିମେସନ୍ ହଉ, ଏସବୁ କାମ କରିବାକୁ ପଡ଼ିବ, କାରଣ ଆମେ ଯଦି ବାହାର ଇଣ୍ଡଷ୍ଟ୍ରି ସାଙ୍ଗରେ ନିଜକୁ ସମାନ ଭାବରେ ଦେଖିବା ପାଇଁ ଚାହିଁବା, ତ ବହୁତ କିଛି କରିବାକୁ ପଡ଼ିବ। ତ ସେଥିପାଇଁ ଫିଲ୍ମର ବଜେଟ୍ ବି 10 CR ପର୍ଯ୍ୟନ୍ତ ଯାଉଛି। 10 CR ମାନେ ମୁଁ କହିବି, ଯଦି ଓଡ଼ିଶାରେ ଆମେ କାମ କରୁଛୁ ବୋଲି 10 CR, ଏ ଫିଲ୍ମ ଯଦି ବଲିଉଡ଼ କି ସାଉଥରୁ ଆସି କରନ୍ତେ, not less than 40 CR। ତ ଆମେ ସେତିକି ପରିଶ୍ରମ କରୁଛୁ। ସୀମିତ ଟିମ୍ ଆମର ଅଛି, ଯେଉଁଥିପାଇଁ କି 3 ବର୍ଷ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିଲା ଯେ ଏତିକି ଟିମ୍ ଭିତରେ ଆମେ କରିପାରିବୁ। ତ ନିହାତି ଭାବରେ ଏ ଫିଲ୍ମ ଆପଣମାନଙ୍କୁ ଭଲ ଲାଗିବ। ଆଉ thank you media, କାରଣ ଦମନକୁ ବି ଆପଣମାନେ ହିଁ ଆଗକୁ ନେଇଥିଲେ ଆଉ ଲ୍ୟାଣ୍ଡଫଲ୍ ଆପଣଙ୍କ ହାତରେ।
ସୋସାଇଟିକୁ ମେସେଜ କ'ଣ ଯିବ?
ସୋସାଇଟିକୁ ଅନେକ ମେସେଜ ଅଛି। ଯେମିତି ଆପଣ ଆଜି ଶୁଣୁଥିଲେ, ଦୁଇ ଜଣ ଲୋକ ଜଷ୍ଟ 1% କଥା ବି ତାଙ୍କର କହିନାହାନ୍ତି, ବଟ୍ କେତେ ସମୟ ନେଲେ। ତ ସେମିତି ଆମେ 3 ବର୍ଷ ଭିତରେ କେତେ କାହାଣୀ ଶୁଣିଥିବୁ, ତା ଭିତରେ କେତେ ମେସେଜ ଥିବ, ସେ ସବୁ ଜିନିଷ ଆ ଭିତରେ ରହିବ, ଯେଉଁଟାକି
ନେଇ ଆସିଛି ଲ୍ୟାଣ୍ଡଫଲ୍।
ପ୍ରଥମତଃ ବହୁତ ବହୁତ ଖୁସି ଦେବୀ ଭାଇ, ବିଶାଲ ଭାଇ ଆଉ ଦେବୀ ଭାଇ, ବିଶାଲ ଭାଇ ଏବଂ ପ୍ରଡ୍ୟୁସର ପ୍ରଭାତ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମିତି ଏକ ଗ୍ରାଣ୍ଡ ଲେଭେଲର ସିନେମା ନେଇ ଆସୁଛନ୍ତି ଆଣ୍ଡ ମୋତେ ମ୍ୟୁଜିକ୍ର ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ସ ଅଛି ଏ ଫିଲ୍ମରେ ଆଉ ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍ସ ଅଛି, କାହିଁକିନା ଆପଣମାନେ ଦମନ ବି ଦେଖିଥିଲେ। ଦମନର ମ୍ୟୁଜିକ୍ କଲା ବେଳକୁ ସେଇଟା ଗୋଟେ ଅଲଗା ଜନର ଥିଲା, ସେଇଟା ଗୋଟେ ରିଆଲିଷ୍ଟିକ୍ ଷ୍ଟୋରି ଥିଲା। ଏଇଟା ମଧ୍ୟ ଏକ ରିଆଲିଷ୍ଟିକ୍ ଷ୍ଟୋରି, କିନ୍ତୁ ଏଇଠି ଯେହେତୁ ବହୁତ ସାରା ସିଚୁଏସନ୍ସ ଏମିତି ଅଛି ଯେଉଁଥିପାଇଁ କି ମାନେ ସେ କ୍ୟାରେକ୍ଟର ପାଇଁ ଫିଲ୍ମର ମ୍ୟୁଜିକଟା କରିବା ପାଇଁ ପଡ଼ିବ। ସେ କ୍ୟାରେକ୍ଟରର ମେଣ୍ଟାଲ ଷ୍ଟେଟ୍ ଜାଣିକି, ସେ କ୍ୟାରେକ୍ଟର, ସେ ଯେଉଁ ସିଚୁଏସନ୍ର ମେଣ୍ଟାଲ ଷ୍ଟେଟ୍ ଜାଣିକି, ସେ ସିଚୁଏସନ୍ର ଯାହା ବି ମାନେ ପାରିପାର୍ଶ୍ୱିକ ସ୍ଥିତି ଜାଣିକି ସେ ଅନୁସାରେ କରିବା ପାଇଁ ପଡ଼ୁଛି ଗୀତ ଗୁଡ଼ିକ। ଆଉ ବହୁତ ଚ୍ୟାଲେଞ୍ଜିଂ ଅଛି। ଆମେ ଅଲରେଡ଼ି ଗୀତ ପାଇଁ କାମ ଷ୍ଟାର୍ଟ କରିଦେଲୁଣି, ଆମ ଏଣ୍ଟାୟାର ଟିମ୍। ଆଉ ଡିଫରେଣ୍ଟ ଜନରର ସିନେମା ଆଉ ଗୀତ ବି ସେ ଅନୁସାରେ ଆମେ ପରିଶ୍ରମ କରିକି ଭଲ ବନାଇବା ପାଇଁ ଚେଷ୍ଟା କରୁଛୁ। ଦମନର ସବୁ ଗୀତକୁ ଭଲ ପାଇବା ଦେଇଥିଲେ ଅଡ଼ିଏନ୍ସ, ସେଥିପାଇଁ ଧନ୍ୟବାଦ ଦେବି ଅଡ଼ିଏନ୍ସକୁ, ମିଡ଼ିଆ ଭାଇମାନଙ୍କୁ। ଆଉ ମୁଁ ଏତିକି କହିବି କି ଏଇଠିର ଫିଲ୍ମର, ସିନେମାର ମ୍ୟୁଜିକ୍ ଟିକେ ଆମେ ନ୍ୟାସନାଲ୍ ଲେଭେଲରେ ଯେମିତି ହୁଏ ସେଇ ଟାଇପ୍ର ଆମେ ଚେଷ୍ଟା କରୁଛୁ। ଯେହେତୁ ଏଇଠିର ବଜେଟ୍ ବି ସେତିକି ଅଧିକା ଅଛି, ତ ଆମେ ମ୍ୟୁଜିକ୍ରେ ବି କିଛିଟା ଏକ୍ସପେରିମେଣ୍ଟ କରିବା ପାଇଁ ବୋଲି ପ୍ଲାନ୍ କରିଛୁ ଆଣ୍ଡ ବହୁତ ଭଲ ଲାଗିବ ବୋଲି ଆଶା କରୁଛି ଆପଣମାନଙ୍କୁ। ଏଇଠି ଚାରୋଟି ଗୀତ ଅଛି ଏପର୍ଯ୍ୟନ୍ତ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ସ ପାଇଁ ଗୀତ ହେଇଛି।
ତ ଆମେ ଚେଷ୍ଟା କରୁଛୁ କି ସେମିତି ସେ ସାଉଣ୍ଡସ୍କେପ୍ଟା ବି କିଛି ଗୋଟେ ନୂଆ ଆପଣମାନଙ୍କୁ ଦେବା।
ଲ୍ୟାଣ୍ଡଫଲ୍ सब्जेक्ट जो है, ଲ୍ୟାଣ୍ଡଫଲ୍ मूवी का टाइटल अनाउंसमेंट आज हुआ है। जो हमारे ये जो है प्रोड्यूसर है प्रभात जी हैं, सब्यसाची इस फिल्म में जो है जो मेन लीड करने वाले हैं। एंड ये इवेंट के बाद से एक जिम्मेदारी का भी मैं फील कर रहा हूँ कि आने वाले टाइम में जिस तरीके से इवेंट का लॉन्चिंग हुआ है, टाइटल का लॉन्चिंग आज हुआ है, मूवी भी लोगों को पसंद है। एंड जिस विजन और जो इस पिक्चर का स्केल होने वाला है, जो हम सोच रहे हैं वो उड़ीसा के लिए नया है, बहुत बड़ा है। जैसे कि हमने बोला कि एक 10 CR का बजट अभी हम लोग लेके चल रहे हैं। So this amount is a very very बहुत बड़ा अमाउंट है उड़ीसा के लिए। सो हमारा कोशिश है कि ये पर्दे पे भी दिखे, लोगों को पसंद आए, not only in Odisha but Odia के साथ साथ हिंदी में भी ये फिल्म जाने, ये हम लोग रिलीज करेंगे तो बाहर भी लोगों को पसंद आए, because जैसे प्यार लोगों ने दमन को दिया उड़ीसा के बाहर, हमारी कोशिश है कि उससे कई गुना ज़्यादा प्यार ଲ୍ୟାଣ୍ଡଫଲ୍ को भी मिले। एंड उसके अलावा टेक्नोलॉजी के मामले में ये पिक्चर में बहुत सारी चीज़ें, इस काइंड ऑफ पजल हम लोग के लिए भी कि बहुत बड़े सेट हम लोग कर रहे हैं, VFX use कर रहे हैं, साइक्लोन के सीक्वेंस हैं, ये सब कुछ उड़ीसा के अंदर होने वाला है। उड़िया टीम को लेके हम कर रहे हैं यहाँ पे। एंड हमारी कोशिश है कि जो भी क्रू है वो भी पूरा सब उड़िया है, तो वो एक कोशिश है कि उड़ीसा के ही लोग इस पिक्चर में काम करें और सारा काम करें, सो that इससे एक तरह का मैसेज भी है लोगों के लिए, एक मैसेजिंग भी है कि जो साउथ में काम आप लोग देख रहे हैं KGF में, बाहुबली में, हमारा भी कम से कम एक स्टैंडर्ड है, हम भी उस तरह का मूवी इंडिया को दे सकते हैं। तो वो हमारी कोशिश है इस मूवी को लेके। देखिए, क्या होता है कि आशा करना तो बहुत ज़रूरी है, because एक उम्मीद को लेके ही हम लोग जा रहे हैं। एंड अब वो समय आ गया है उड़ीसा में भी कि जब हम बिग बजट मूवी के बारे में सोचें एंड केवल उड़ीसा नहीं, उड़ीसा के बाहर भी हम जो हमारी मूवी है उसको हम लोग रिलीज करें। तो 10 CR का बजट एक ऐसा है जो हमें लगता है कि उड़ीसा के लोग डेफिनेटली आएंगे, इस फिल्म को प्यार करेंगे तो जरूर होगा। ये हम लोग उड़िया एंड हिंदी में एक साथ पैन इंडिया का हमारा इसका प्लान है रिलीज का। जी, पैन इंडिया का इसका पूरा हमारा प्लान है, एक साथ हम लोग रिलीज करेंगे।